ଜଗନ୍ନାଥ। ମୁଁ ଆପଣଙ୍କର ଟିକେ ତିଖି ଟିକେ ଚଟପଟି ରାଖୀ, ଆଉ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଫେଭରେଟ୍ ଶୋ ରୋଷେଇ ଶୋକୁ, ଆଉ ଯୋଉଠି ଆମେ ଆଜି କରିବା କିଛି ଚଟପଟିଆ ମଜେଦାର।
ଆପଣ ବୋଧେ ଚରିତ୍ର ଭୁଲିଗଲେଣି, ଆପଣ ପଦ୍ମାରେ ଅଛନ୍ତି।
ଓ ସରି ସରି, ରୋଷେଇ ଘର ଆଉ ମୁଁ ତ ସେଥିପାଇଁ ମନେ ପଡ଼ିଗଲା ରୋଷେଇ।
ପଦ୍ମାରୁ ହଠାତ୍ ଏଇ ଗେଟଅପ୍ କ'ଣ?
ପଦ୍ମା ଫ୍ଲାଶବ୍ୟାକକୁ ପଳେଇଛି, ଟିକେ ୟଙ୍ଗ ହେଇଯାଇଛି। କେତେ ବୁଢ଼ୀ ହେବି? ମୋ ଅଡିଏନ୍ସ ମାନେ କହିଲେ ଯେ ପ୍ଲିଜ ପଦ୍ମା, ୟଙ୍ଗ ହେଇଯାଅ, ୟଙ୍ଗ ହେଇଯାଅ।
ସତରେ?
ବମ୍।
ଏଇଟା କଣ ସତରେ ଶାଶୁର ଶାଶୁମାରେ ଅଛି ଏଇ ଗେଟଅପ୍?
ହଁ।
ନା, ବିଶ୍ୱାସ ହଉନି, ଏଇଟା ମଜା କରିଛନ୍ତି।
ଶାଶୁର ଶାଶୁମାରେ ମୁଁ ମନେ ପକାଉଛି ମୋର ୟଙ୍ଗ ଟାଇମ୍ର ଦିନ, ମୋ ହଜବେଣ୍ଡଙ୍କ ସହିତ ମୋର ରୋମାଣ୍ଟିକ୍ ଡେଜ୍, ମୋ ପିଲାମାନଙ୍କ ସହିତ ମୋର ଯେଉଁ ସ୍ୱିଟ୍ ମେମୋରିଜ୍, ସେଗୁଡ଼ା ମନେ ପକାଉଛି। ସମସ୍ତେ ଦେଖିବେ।
ଆଚ୍ଛା, ତାହେଲେ
ଲାଇଟ୍ ଛାଡ଼ିବୁ।
ମୁଁ କହୁଥିଲି ଯେ କୋଉ ଭଲ ଲାଗୁଛି, କୋଉ ଗେଟଅପ୍ଟା? ଏଇଟା ଭଲ ଲାଗୁଛି ନା ସେଇଟା ଭଲ ଲାଗୁଛି?
ଏଇଟା ତ ଭଲ ଲାଗୁଛି, ନୋ ଡାଉଟ୍, ବଟ୍ ସେଥିରେ ବେଶୀ ଏନ୍ଜୟ କରୁଛି। ସେଥିରେ ମୋତେ ଗୋଟେ ଅଲଗା ସାଟିସ୍ଫାକ୍ସନ୍ ମିଳୁଥିଲା।
ଲାଗୁନି ଗୋଟେ ମୁଖା ଭିତରୁ ବାହାରି ଆଇଲା ଭଳିଆ ବର୍ତ୍ତମାନ?
ହଁ, ନିଶ୍ଚିତ। ପୁରା ମାନେ ଗୋଟେ ନୂଆ ଜୀବନ, ଗୋଟେ ନୂଆ ସକାଳ, ଗୋଟେ ନୂଆ ଆରମ୍ଭ ଭଳି ଲାଗୁଛି।
ଶାଢ଼ୀ ଚେଞ୍ଜ ହବ, ମାନେ ଶାଢ଼ୀ ଆର ପ୍ୟାଟର୍ନ ଚେଞ୍ଜ ହବ।
ପ୍ୟାଟର୍ନଟା କ'ଣ ଚେଞ୍ଜ ହବ ବୋଲି କହିଲେଣି?
ଆଚ୍ଛା, ଯୋଉ ପୁରୁଣା ପ୍ୟାଟର୍ନ, ହଁ, I am happy with this.